ହଁ ଆଜ୍ଞା, ସେ ଆପଣଙ୍କ ନିକଟକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆପଣ ତାଙ୍କୁ ଦର୍ଶନ ଦେଇ ଏ ସ୍ଥାନରୁ ବିଦାୟ କରିଦିଅନ୍ତୁ।
ଦର୍ଶନ?
ହଁ।
ମତେ?
ହଁ।
ଦର୍ଶନ କରିବେ ମତେ ଦୂତ?
ହ୍ୟାଲୋ।
ଦର୍ଶନ ଥରେ ମାତ୍ର ଦିଆଯାଏ, ଦର୍ଶନ ବାରମ୍ବାର ଦିଆଯାଏ ନାହିଁ। ଶ୍ରୀକୃଷ୍ଣଙ୍କ ନାରୀ ଶୁଣ ଗୋ ସୁନ୍ଦରୀ, କାଲି ରେବତ ପର୍ବତେ। କର ଦର୍ଶନ। ସଖୀଙ୍କ ସହିବେ ବନ୍ଦାଇଛ ମତେ, ସଖୀଙ୍କ ସହିବେ।
ଘୋଷାଡ଼ି ହେଇକିରି ପଳେଇଲୁ ଆଉ।
ଓ ଯୋଉ ଧାଇଁ ଧାଇଁ ଗଲି ଗାବୁକିନା ଡେଇଁ ପଇଲି ସେଇଟା ଜୋର ସେଠି,
ହେଲାନି, ହେଲାନି, ପୁରା ଜୋର ସେଟା ହେଇକିରି ଡେଇଁ।
ଜୋର ସେଠି।
ହଁ, ଜୋର ସେଟା ଏପଟୁ ସେପଟ, ସେପଟ ସେପଟ, ପଛାଡ଼ିଆ।
ଏ ଝିଅ, ମୁଁ ଘରେ ଡେଉନଥିଲି ଲୋ, ତୋର ମୋର ତୁ ଦେଖୁନଥିଲୁ କେମିତି ଡେଉଁଥିଲେ?
ଘରେ ଡେଉଁଥିଲେ, ଏବେ ଡେଁରେ ପୁଅ, ଏବେ ଡେଁ।
ଏ ଭାଇଆ ଏକା ଶିଖି ଦେଇକି ପଳେଇଲା।
ଅରେ ମାଙ୍କଡ଼ ପିଲା କୁଆଡ଼େ ଗଲା? ମାଙ୍କଡ଼ ପରା ଏଇ ପଛାଡ଼େ ଥିଲି, କେତେବେଳେ ବୋଉ କାଢି ଦେଇଛୁ ତୁ ତ।
ଆଜ୍ଞା,
କାଲି ସେ ରୈବତ ପର୍ବତରେ
କାଲି ସେ ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ
ଅର୍ଘ୍ୟ ବନ୍ଦାପନା ସମୟରେ ମତେ ଯାଇ ସେ ଦର୍ଶନ କରିଛନ୍ତି।
ଥରେ ମାତ୍ର ଦର୍ଶନ କରିଛନ୍ତି।
କାଲି ତ ଦେଖିଛନ୍ତି, ଆଜି କେଉଁରେ
ହୟ ଗୋ ମା, ନାଇଁ ନାଇଁ, ତୁ ଗୋଟେ ହବୁଲ।
କେନ୍ତା ହେଲା? କି ହେବାକୁ ଆଇଛି କଣ ହେତିନି କି?
ନାଇଁ ନାଇଁ, ମାଇ ପିଲା ହେଇନି, ଖଣ୍ଡେ ତ ହବ।
ହେବି ଏକା ଯିବି ଏକା।
କାଲି ତ ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ଥରେ ମାତ୍ର ଦର୍ଶନ କରିଛ, ଆଉ କଣଟା ଦର୍ଶନ କରିବ?
ହଁ। ହଁ। କରିଛୁ।
ଏଣ୍ଡିକା ହେଲେ ବୋ ଖୁରା କାଳେ ଗୋବର ପାଣି ବାଡ଼ିଆ ଯିବ ନା ଯିବ?
କୁଆଡ଼େ ଯିବି? ସନ୍ଧ୍ୟା ବେଳଟାରେ ମତେ ଘଡୁଛ ଯେ, ଏବେ କୁଆଡ଼େ ଯିବି? ଦୂତବର, କାଲି ଦର୍ଶନ କରିଛି ସତ, କିନ୍ତୁ କଥାବାର୍ତ୍ତା ନ ହୋଇ ଯିବି କିପରି ମ?
ହଁ। ହଁ, କି ଯେତେବେଳେ ଦର୍ଶନ କଲ ସେତେବେଳେ ଦି ଚାରି ପଦ କଥା ହେଲନି।
ଏ ମାଙ୍ଗୁଆ ମୁଆ ତ ହେଲେନି ଆଉ।
ଭାଲୁକୁ ଝିକି ଆଣି ଆଖୁ ବାଡ଼େ ମାରିବା ଲୋକ ଇଏ। ଆଉ ଯେତେବେଳେ ଦର୍ଶନ ଦେଲ ଦି ଚାରି ପଦ କଥାବାର୍ତ୍ତା ହେଇଥିଲେ କଣ ଏ ଜଟିଆଟା ଆଉ ଥରେ ହେଇଥାନ୍ତା କି?
କିଏ
ନାଇଁ ନାଇଁ।
ଯୋଉଠିର କାମ ସେଇଠି ଛିଡ଼ିଥାନ୍ତା।
ହଁ।
କଥା ୟାଙ୍କ ସହିତ ହେଇପାରିବନି।
ହଁ, କି
କାହିଁକି ହବନି?
ସ୍ତ୍ରୀଙ୍କ ସହିତ ପୁରୁଷମାନେ କଥାବାର୍ତ୍ତା ହେବା ଅନୁଚିତ। ପୁଣି ଏପରି ନାରୀ ଜାତି ମାନଙ୍କୁ ଗୋଟେ ବିଶ୍ୱାସ ନାହିଁ, ବିଶ୍ୱାସଘାତକ ନାରୀ ଜାତି ମାନେ।
ଏ ତୁମ ପୁରୁଷ ଜାତିକି ବିଶ୍ୱାସ ନାହିଁ। ତୁମ ପୁରୁଷ ଜାତି ଗୋଟେ ବିଶ୍ୱାସଘାତକା, ବିଶ୍ୱାସରେ ବିଷ ଦେବା ଲୋକ। କହଳ କହଳ।
ମାଢଳ।
ଧୋକା ଦିଆ ଜାତି ନାରୀ ଜାତି।
ଏ ମା, ଏ ଅର୍ଜୁନ କହିଲେ ତମ ସ୍ତ୍ରୀ ଜାତିକି ବିଶ୍ୱାସ ନାହିଁ, ଏଣୁ ତୁମ ସହିତ ସେ ଆଦୌ କଥାବାର୍ତ୍ତା ହେବେନି।
ହଁ, ନାହିଁ।
ନୁହଁ।
ନହେଲେ ଆଉ କାହାକୁ ତୁଲେ କେତେ ବାବୁ ଅଛନ୍ତି ହଉନୁ ହାଲ କଥାବାର୍ତ୍ତା,
ଆଉ କାହା ତୁଲେ ହେବି? ଆଙ୍କ ତୁଲେ ହେବାକୁ ଆସିଛି, ହେବି ଏକା, ଯିବି ଏକା।
ନହେଲେ ଯିବନି।
ନାଇଁ,
ଆରେ ନହେଲେ ଯିବନି ବୋଲି କହୁଛି ରେ।
ଯିବିନି ରେ, ନାଇଁ,
ଯିବିନି।
କଥାବାର୍ତ୍ତା ହେଲା ଏକା ହବ, ନହେଲେ ଯିବନି ବୋଲି କହୁଛି।
ହେବି ଏକା, ଯିବି ଏକା।
ମାତ୍ର ତୁ ହେଲେ ଏଇଟା କଣ କୁନୁ କୁନୁ ହଉଛୁ? ମାଇ ପିଲାଟି ଯଦି ଆଶା କରି ଆସିଛି, ତାଙ୍କ ଆଶା ଭାଙ୍ଗିଲେ ଆମର ପାପ ଦିବୁ।
ପଦେ ଅଧେ କଥା ହବ କି ମା?
ହେଇକିରି ଯା ତୁ।
ହଉ,
ତୁ ଦେଖେ, କାହାକୁ କିଛି କହୁନୁ, ଦେଖେ ଖାଲି।
ହଁ ହଉ, ପଦେ ଅଧେ କଥା, ବେଶୀ ସମୟ କଥା ହବନି।
ନାଇଁ ନାଇଁ, ସବୁ।
ହଁ
କିଏ ରେ ତୁ ଫଳ ରସିକ?
ଆଉ ଖାରେ ପୁଅ, ତୋ ଦାନ୍ତ ଫେଡ଼ା ହେଇଯିବ।
ତୋ ବୋପା କାଳେ କେବେ ଫଳ ଖାଇଛୁ?
ଏ ଗାଣ୍ଡି ଶୁଙ୍ଗି ଆସ, କିଏ ପାରିଲା
ଆଜ୍ଞା, ସେ କହିଲେ
ହଁ,
ଆଣ ଖାଇବା ଫଳ।
ଏ ତୁ
ହଁ
ତୁ ଫଳ
କେବେ ଫଳ ଖାଇଛୁ?
ହଁ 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 ହଁ, ମୁଁ ପରା ଫଳ ରସିକିଆଟା।
ସତେ କିଆ? କେତେ ପ୍ରକାର ଖାଉଛୁ ଆଇନ୍ଦି?
ମୁଁ ଦିନକୁ ଡେଲି 8-9 ପ୍ରକାର ଫଳ ଖାଇଲେ ମୋ ମନ ଶାନ୍ତି, ନହେଲେ ମୁଁ ସବୁଦିନ ଗୋବିନ୍ଦ।
କଣ କହୁଛୁ? 7-8 ପ୍ରକାର ଫଳ? କି କି ଫଳ ଖାଉଛୁ?
ହଁ, ଗୋଟେ ତଳ ଫଳ, ତଳ ଫଳ, ଉପର ଫଳ, ମଝି ଫଳ, ଚିପା ଫଳ, ମନ୍ଥା ଫଳ, ଅଗର ବାଳ, ଛଡ଼ା ଫଳ, ଆଉ ଗୋଟେ ଚପା ଫଳ।
କି ଫଳ? ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଏତିକି ଯାହା ଖାଉଛୁ? ଚୋପା ଫଳ, ଚପା।
ଚପା ଫଳ, ଚପା ଚାପି ଚାପି ଫାଳୁ ଫାଳୁ ଖାଉ।
ଏ ସବୁ ଫଳର ନାଁ ମତେ ଗୋଟି ଗୋଟି ଫିଟେଇ କହୁ।
ହଁ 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 ହଁ, ଯୋଉଟା ମାଟି ତଳେ ପୋତି ହେଇକି ରହୁଛି, ବିଡ଼ି, ଗାଜର, ମୂଳା, ଖମ୍ବାଳୁ, ସାକର କେନ୍ଦା।
ପ୍ରଥମେ କହିଲୁ ତଳ ଫଳ, ଏଇଟା କି ଫଳ?
ହଁ ଏଇଟା, ହଁ ଏଇଟା ତଳ ଫଳ।
ସାକର କନ୍ଦା। ଓଡ଼ା ସବୁ ମାଟି ତଳେ ରହିବା ଯୋଗୁଁ ତଳ ଫଳ।
ଆଳୁ, ଖମ୍ବାଳୁ, ଏଇଟା ତଳ ଫଳ।
ହଁ, ଆଉ ଯୋଉ ଉପର ଫଳ କହିଲୁ,
ଗଛ ଉପରେ ନଡ଼ିଆ, ଅମୃତଭଣ୍ଡା, ଗଛ ଉପରେ ଫଳୁଛି ଆମ୍ବ, ମୁନିଗା, ଏଗୁଡ଼ା ଉପର ଫଳ।
ଗଛ ଉପରେ ଫଳୁଛି।
ହଁ, ମଝି ଫଳ ଛାମୁଣ୍ଡିଆ କରିଦେଲେ ଉପରକୁ ନାହିଁ କି ତଳକୁ ନାହିଁ, ଯୋଉ ଛାମୁଣ୍ଡିଆ ମଝିରେ ଫଳୁଛି କଲରା, ତୋଡ଼ା, କୁନ୍ଦୁରୁ, ପୋଟଲ।
ଆଉ ଗୋଟେ କଣ କହିଲୁ? ମଝି ଫଳ। ତୋରଡା ଯୋଡ଼ା କୁନ୍ଦୁରୁ, ସେଇଟା ଗୋଟେ କଥା ଆଗା।
ହଁ, ମଝି ଫଳ।
ଓଡ଼ାକ ମଝି ଫଳ। ଆଉ ଗୋଟେ କଣ କହିଲୁ? ମନ୍ଥା ଫଳ।
ନେମ୍ବୁ, ନେମ୍ବୁଟାକୁ କାଟିକିରି ଦୋର ଯାଉ ମନ୍ଥିକିରି ଚାଟୁ।
ମନ୍ଥା ଫଳ ହେଲେ ଲେମ୍ବୁ।
ନେମ୍ବୁ ନେମ୍ବୁ।
ଆଉ ଗୋଟେ କଣ କହିଲୁ? ଚିପା ଫଳ।
ଚିପା ଫଳ ହେଲେ ଭୁଇଁଚଣା ବାଦାମ, ଚୋପାଟାକୁ ଚିପିକିରି ମଞ୍ଜିଟାକୁ କାଢି ଖାଉ।
ଆଉ ଗୋଟେ କି ଅଗର?
ଅଗର ବାଳ, ଏଇଟା ମଙ୍କା, ମୋ ମାମୁଁ ଦାନ୍ତ ଖୋଲି ଖୋଲି ଦେଖ, ଅଗର ବାଳ ରହୁନି ମଙ୍କାର, ଅଗର ବାଳ।
ଏଇଟା କି ଫଳ ରହୁଛି?
ହଁ, ଛଡ଼ା ଫଳ କଦଳୀ।
ହଁ, ଆଉ ଗୋଟେ କଣ କହିଲୁ? ଛଡା। ଏଇଟା
ଓହୋ, କଦଳୀଟାକୁ ଚୋପାଟାକୁ ଛଡ଼େଇକି ଖାଉନୁ।
ଏତେ ପ୍ରକାର ଫଳ ତୁ ଦିନକୁ ଖାଉଛୁ।
ଆଉ ଗୋଟେ କହିଲୁ।
ଆଉ ଗୋଟେ ଚପା ଫଳ ମଲେଇ, ମଲେଇଟାକୁ ଚାପି ଚାପି ଖାଉନୁ।
ଏଇଟା କି ଫଳ? ଏଇଟା ଗୋଟେ ଫଳରେ ଯାଉଛି
ଆଉ ସିଏ ହେଲେ ଫଳ ଭଳିଆ ହେଇଯାଉଛି ନା ଆଇସି ଭିତରେ ରହିଲେ। ଆଉ
ନା? ଏଇଟା ସେ ଫଳ ନାହିଁ, ଯା ସିଆଡେ, ତତେ ମିଳିବନି।
ଏଇଟା ଗୋଟେ ସରଗ ଫଳ ଭଳିଆ।
ହଇଲେ ଦୁଦା, ଏ ଦୁଦା, ହଇରେ ତୋ ପାଖକୁ ଯଦି ଫଳ ଆଇଛି, ସମାନେ ଗଞ୍ଜା ନ୍ୟାସନାଲ ରୋଡରେ ବହି ପଡିବୁ, ଗଞ୍ଜା ନ୍ୟାସନାଲ ରୋଡରେ ବହି ପଡୁ, ସେଇଠି ବହିକିରି ଖଣ୍ଡିଆ ପାଳୁଲେ ପାରିଦବୁ।
କଣ ହେଲା ତୋତେ? ଏ କଣ ହଉଛି ତୋର?
ବିଷ୍ଣୁଗଡ଼ର ଫଳ ବୋଲେ ଗଞ୍ଜାର ଲୋକ ସବୁ ଜୁରୁପୁରୁ ହେଇକିରି ଧରି ପଳେଇବେ। ଏଇଠି ଆଇକିରି ରାତି ଅନିଦ୍ରା ଦିନ ଅନିଦ୍ରା ହେଇକିରି କାଣ କି ହଉଛୁ, ଯାଉନୁ ଫଳ।
ଆପଣଙ୍କ ସଖା ଶ୍ରୀକୃଷ୍ଣ ଆପଣଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟିଏ ପଠାଇଛନ୍ତି।
ପକ୍କ ଫଳ
ଆପଣ ଖାଇବା ସହର ମତେ ଟିକେ ଦେବେ। ଆଉ
ଦେ।
ଏ ଦୂତ,
ହଇ କିଏ ତମେ ଖାଉଥିବ, ମୁଁ ଅନେଇକିରି ଥିବି, ମତେ ଟିକେ ହେଲେ ଦବନି, ସନ୍ଧ୍ୟା ପେଟ ମୋଡ଼ା ରୋଗ ଧରିବ।
ଦୂତ, ସେହି ଶ୍ରୀକୃଷ୍ଣଙ୍କ କଥାରେ ତୁମେ କେବେ ମଧ୍ୟ ବିଶ୍ୱାସ କରିବ ନାହିଁ।
ଆଜ୍ଞା
ତାଙ୍କ ଯୋଗେ ବହୁତ ବହୁତ ଅନର୍ଥ ଘଟି ଯାଇଛି।
ତମର ତ ସାହସ କମ ନୁହଁ।
ହୁଁ,
ମୋ ଭାଇଙ୍କ ନାଁରେ କହିବା ପାଇଁ ତମକୁ ଅଧିକାର କିଏ ଦେଲା? ଅଧିକାର କିଏ ଦେଲା?
ହଇଲ ମା, ଏ ତାଙ୍କ ତୁଲେ ତମେ ଲାଗିପାରିବ କି? ଏମିତି ହଉଛ ଯେ
ମୋ ଭାଇଙ୍କ ନାଁରେ କହିଲେ ମୁଁ ସମ୍ଭାଳି ନାଗିଦେବି ଜାଣିଛୁ ନା ନାଇଁ?
ମହାଭାରତକୁ।
ଏ ତୁମ ଭାଇ
ଏ
ଏ
ଖାଲି ନଟକୁଟିଆ ନୁହେଁ, ସେ ହେଉଛି ଗୋଟେ ଗୋପପୁରର କାଳିଆ ଷଣ୍ଢ।
ହଁ, ଏ ହାତୀ, ହାତୀ।
ଷଣ୍ଢ, ଷଣ୍ଢ, ଷଣ୍ଢର ଭଉଣୀ ତୁମେ।
ଏଇ
ଆଜ୍ଞା, ପିଲା ଯାକୁ ଦେଖିବାକୁ ସିନା ପତଳା, କିନ୍ତୁ ଆଙ୍କ ପାଖରେ ଅଛି ଅଷ୍ଟକିଳା।
ତୋ ପାଖରେ ତ ସଂସାର ଯାକ ଭଲ ଭରି ଯାଇଛି।
ଏ ମାଇ ପିଲା ଯାକ ପତଳା ହେଲି ଦେଖିକିରି ସିନା ତାଙ୍କ ଉପରକୁ ଚଢି ପଇଲା ଭଳିଆ ଧାଇଁ ପଳେଇ ଯାଉଛ ନାଗିଯିବେ ବୋଲି। ଏ ଯୋଉ ପାଣି ହାତୀ ଭଳିଆ ଯୋଉ ମୋଟି ମାଇ ପିଲାଟା ବଇନି ଆ ଥିଲେ ନାଗିଗଲେ ଡାଇରେକ୍ଟ ଚଟଣି ହେଇଯିବ।
ହେଲେ ଆଜ୍ଞା, ତମେ କହୁଛ ଷଣ୍ଢ, ସିଏ କହୁଛି ହାତୀ।
ହଁ।
ହଁ,
ହାତୀ।
ହେଲେ କା କଥାଟା ସତ ହବ ଏଠି?
ପ୍ରମାଣ ଦରକାର।
ତାର ପ୍ରମାଣ ତମେ ଦେଇପାରିବ?
ହଁ,
କେମିତି ତାଙ୍କ ଭାଇ କାଳିଆ ଷଣ୍ଢ ଦେଇପାରିବ ପ୍ରମାଣ?
ନିଶ୍ଚୟ।
କାଇଁ କାଇଁ
ବଡ଼ ନଟକୁଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ ଷଣ୍ଢ।
ନାମ ତାର କାଳିଆ
ଏ ଷଣ୍ଢର ଭଉଣୀ।
ଏ ହାତୀ,
ବିଜୟ ଆଜ୍ଞା, ପେସେଣ୍ଟ ଆଜ୍ଞା।
ବଡ଼ ନଟ ଖଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ ଷଣ୍ଢ।
ହାତୀ, ଏ ନାଲୁ
ଷଣ୍ଢର ଭଉଣୀ। କ୍ଷୀର ସହିତରେ ପ୍ରାଣ ଶୋଷିଥିଲା କପଟେ
କପଟେ ପୁତନା ରାକ୍ଷସୀର
ବଡ଼ ନଟକୁଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ ଷଣ୍ଢ।
ସେ ନନ୍ଦର ଚାଟ ନାମ ତାର କାଳିଆ।
ଏ ଷଣ୍ଢର ଭଉଣୀ, ଭଉଣୀ। ହରେ ଭାଇଆ, ଏଇ କଥାଟି ଆଙ୍କ ଭାଇଙ୍କର କଣ ଭଲ ଥିଲା?
ଓ। କଣ?
କରିଥିଲେ ମୋ ଭାଇ।
ଜନ୍ମ ହେବାର ମାତ୍ର 4 ଦିନ କି 5 ଦିନ ହୋଇଛି କି ନାହିଁ, କ୍ଷୀର,
ହଁ।
ମୋଟେ 3 ଦିନ, ମୋଟେ 3 ଦିନ
ହଁ, କ୍ଷୀର ଖାଇବା ବାହାନାରେ ଗୋଟେ ନାରୀ କି ହତ୍ୟା। ହଁ,
ଭାଇ ନନା,
କଣ ଲୋ ନାନୀ?
ମୋ ଭାଇ ଭଳି ନାରୀ ହତ୍ୟା କରିପାରେ?
ନାଇଁ ନାଇଁ ନାଇଁ, ମୋର ଟୋଟାଲ ମୋଟେ ବିଶ୍ୱାସ ହଉନି ଲୋ ନାନୀ।
ସେ ତ ଜନ୍ମ ହେବାର 3 ଦିନ ହେଇଛି।
ସବୁ ମାତ୍ର 3 ଦିନର ପିଲା ଗୋଟେ ନାରୀଟାକୁ କେବେ ହେଲେ ଆଜ୍ଞା ହତ୍ୟା କରିପାରିବ କି ଆଜ୍ଞା? ମୋ କାହାର ହେଲେ ବିଶ୍ୱାସ ହବନି। ସେ ପୁତନା ରାକ୍ଷସୀର ଆଜ୍ଞା ସବୁ ଭୁଲ ଆଜ୍ଞା।
ହଁ
ଏ ତାଙ୍କର କି ଭୁଲ?
ସ୍ତନରେ ବିଷ ଯାକ ନେସିକିରି ଆଇଥିଲା, ତାଙ୍କର ଅନ୍ଦର ବାଟେ ବହିଯିବାରୁ ଦେହଟି ଯାକ ରିଏକ୍ସନ ହେଇଗଲା, ତାଙ୍କେ ସେ ନିଜେ ନିଜେ ସୁସାଇଡ କରି ମରିଗଲେ।
କଣ ସୋସାଇଟି?
ହଁ, ସେ ପୁତନା ରାକ୍ଷସୀର ଭୁଲ, ମୋ ଭାଇର କିଛି ଭୁଲ ନାହିଁ।
ସେ
ତୁମ ଭାଇ ଆଉ କିଛି କରିନି?
କଣ କରିଛି ମୋ ଭାଇ?
ନା ନା, କିଛି ନାହିଁ।
କାଳନ୍ଦୀ ହ୍ରଦରେ ପଶିନି ଭୟରେ ତଳି ଥିଲା ସେ କାଳିଆ ମୁଣ୍ଡ। କାଳନ୍ଦୀ ହ୍ରଦରେ ପଶିନି ଭୟରେ ତଳି ଥିଲା ସେ କାଳିଆ ମୁଣ୍ଡ।
ପଡ଼ିଥିଲା ସେ କାଳିଅ ମୁଣ୍ଡ,
ବଢିଆରେ ସଞ୍ଜୟ କଲା ତାକୁ ଅଡୁଆରେ।
ମାଟି ଖାଇ ପାଟି ବିସ୍ତାରି ଦେଖାଏ ମାତାଙ୍କୁ କୋଟି କୋଟି।
ମାତାଙ୍କୁ କୋଟି କୋଟି ବ୍ରହ୍ମାଣ୍ଡ।
ବଡ ନଟକୁଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ ଷଣ୍ଢ। ଏଇ ତୁମେ ହଉଛ ସେଇ ଷଣ୍ଢର ଭଉଣୀ,
ଏ କାଳିଆ ହାତୀ,
ଷଣ୍ଢୁଣୀ।
ହାତୀ,
ବଢିଆରେ ସଞ୍ଜୟ କଲାଣି ଅଡୁଆରେ।
ଏଇ ମାକୁ ଯେ କପଟ ମିଛ କଥା କହିପାରେ?
ହଁ।
ହଁ, ମାଟି ଖାଇ ପାଟି ବିସ୍ତାରି ଦେଖାଏ ମାତାକୁ କୋଟି କୋଟି ବ୍ରହ୍ମାଣ୍ଡ।
ମିଛ କଥା କଣ କରିଥିଲେ ନନା?
ନାନୀ,
କଣ କହିଲେ ରେ ସିଏ?
କଣ କହିଲା ଲୋ ନାନୀ?
ତାଙ୍କ ମା ପୁଅର ଟିକେ ଗେଲ ଗମାତ ହଉ ହଉ ଟିକେ ଦେଖେଇ ଦେଇଥିଲେ।
ହଁ, ଦାଣ୍ଡୁଟାକୁ ଦେଖେଇ ଦେଇଥିଲେ।
ଏ ଦାଣ୍ଡ ନୁହେଁ।
ବିଶ୍ୱ ବ୍ରହ୍ମାଣ୍ଡ,
ବିଶ୍ୱ ବଡବା
ହେ ବିଶ୍ୱ ବ୍ରହ୍ମାଣ୍ଡ ତ ପାଟିରେ ହବନି ରେ, ବିଶ୍ୱ ରୂପ ବୋଲି କହ।
ବିଶ୍ୱ ହଁ, ସେ ରୂପଟାକୁ ଦେଖେଇ ଦେଇଥିଲେ, ଯାଦୁ ଦେଖଉଥିଲେ ତ ଭାଇ। କାଇଁ ତାଙ୍କ ପାଟିଟା ଆଁ କରିଥିଲା ଯେ ବ୍ରହ୍ମାଣ୍ଡି ଯାକ ଦଉଥିଲା, କାଇଁ ତୋର ହେଲେ ଟିକେ ଆଁ କରିତି ପାଟିଟାକୁ ଦୁଇ ପରା। ତୁ ତାର ଭଉଣୀ ପରା ଲୋ।
ଏଇ
କଳିଯୁଗ
ଏଇ ୟାଙ୍କ ଭାଇ ଆଉ କିଛି କରିନି?
ଓ।
ଏ କଳାଟା ଖାଲି କୃଷ୍ଣ ପାଖରେ ଥିଲା, ବାଉକା ପାଖରେ ନାହିଁ।
କଣ କରିଛି?
ହଁ।
ସଞ୍ଜ ସକାଳରେ ଗୋପୀଙ୍କ ମେଳରେ ଭିଆଇ ଅଛି ସେ କେତେ କାଣ୍ଡ। ସଞ୍ଜ ସକାଳରେ ଗୋପୀଙ୍କ ମେଳରେ ଭିଆଇ ଅଛି ସେ କେତେ କାଣ୍ଡ।
ଓ କାଣ୍ଡ।
ସେ ଷଣ୍ଢର ଭଉଣୀ, ଷଣ୍ଢର ଭଉଣୀ ଷଣ୍ଢୁଣୀ।
ସଞ୍ଜ ସକାଳରେ
କାହା ଜଣା କେତେ ସହିବି ବାୟା, କାହା ଜଣା କେତେ ସହିବି, ନିଜର ଘଇତା ସେଜର ମୁତିଲେ ସେଣା ଧରି କେତେ ବାଇବି।
ଓ। ହଁ। ଛି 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 ଛି, ବୋଡରେଗିଆର ପୁଅ ବୋଡରେଗିଆ।
ଏଡ଼ ବଟେ ହେଲୁନୁ, ସମାନ 55 କି 56 ବର୍ଷ ହେଲାନି, ଅଧା ବୁଢା ହେଇଗଲୁନୁ, ଆହୁରି ଏବେ ପର୍ଯ୍ୟନ୍ତ ସେଥିରେ ମୁଁ ତୁ ତତେ ନାଜ ସରମ ନାଗୁନି।
ଏଇ, ଚୁପ୍।
କଣ?
ଖାଲି ମୋ କଥା କଣ କହୁଛୁ ବେ?
ଆଉ?
ତୁ ଆଜିକାଲି ଜାଣିନୁ?
ହଁ।
ଆଁ?
ହଁ।
100ରୁ 80 ଭାଗ ଲୋକଙ୍କୁ ଡାଇବେଟିସ୍।
ଏଇ ଆମ ଜୋଇଁଟାକୁ ହେଲେ ଡାଇବେଟିସ୍ ହେଇଯାଉଛି।
ତା ସହିତ ହେଇଯିବ, ଆଉ ତୁ କରିବୁ କଣ?
ତମେ ସେଥିରେ ମୁତୁଛ, ଏବେ ହେଲେ ଡାଇବେଟିସ୍ ହେଇକିରି।
ଏ ତା ସହିତ ହେଇଯିବ ଆଉ।
ଜାଣିପାରୁନ?
ନା।
ତା ସେ ଭାରି ପଡୁଛି।
ହଁ।
ଗୋଟେ କାମ କର।
କଣ?
ଝାଡା ମୁତ ଏ ଦିଟା ପାଇଁ ବୋଲି ମୁଁ ମେଡିସିନ ଦଉଛି, ମୋ ପାଖକୁ ଆସ, ମୋଠୁ ମେଡିସିନ କିଣିକିରି ନିଅ, ଖୁଅ, ଖାଇକିରି ଭଲ ହୁଅ, ଆଉ କେବେ ହେଲେ ମୁତିବନି।
ଏ।
ତମ ମାଇପ ହେଲେ ତମକୁ ଆଉ ଖରାପ ଭାବିବନି।
ଏଇ, ତୁ ଦଉଛୁ ମେଡିସିନ?
ଓ।
ହଁ।
ଏ ଶହ ଶହ ଲୋକକୁ ଭଲ କଲିନି।
କେବେଠୁ କୋ କବିରାଜ କାମ କଲୁଣୁ?
ଏ ଗଞ୍ଜା ଓଡିଆ ଢାମଣା ସାହି, ଗଞ୍ଜା ଓଡିଆ ଢାମଣା ସାହି। ଆର ବର୍ଷ ଆଇଥିଲୁ, ସେଇଠି 7 ଲୋକ ଆଇଲେ, ମୁଁ ମେଡିସିନ ଦେଲି। 3 ଦିନ ଯାତ୍ରାରେ ରହିଲୁ, ମେଡିସିନ ଦେଲୁ, 7 ଜଣ ଯାକ ଏବେ ହେଲେ ଆଉ ମୁତୁନାହାନ୍ତି, ମାତ୍ର ମୋଟା ହେଇ ହେଇ ଫୁଲି ଗଲେନି।
କାଇଁ? ଏଇ ଦେ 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 ଦେ, ମତେ ଦେ।
ଆଁ?
ଦେ, ମେଡିସିନ ଟିକେ ଦେ।
ରହିଥ ରହିଥ ରହିଥ, ଟିକେ ଖାଇଦିଅ, ତମେ ଆଉ ମୁତିବନି। ନହେଲେ ତମେ ମାଇ ପିଲାଟା ପଡଉଥିବ, କେତେ ପେଣ୍ଟରେ ମୁତିବ, କେତେ ବଡ ବିଚାର। ଲୋକମାନେ ମତରେ ବଇଥିବେ, ଚିରି ଚିରିକିରି କାହା ଉପରେ ପଡିଯିବ ଆଗରୁ।
ହଁ?
ରହିଥ, ଦଉଛି ଆଜ୍ଞା, ଦଉଛି, ଟିକେ ସମ୍ଭାଳିକି ଥାଅ।
ଏବେ ଆଣିଛୁ?
ଆଣିଛି ଆଣିଛି ଆଣିଛି।
ରଖିଛୁ?
ଅଛି ଅଛି ଅଛି।
କାଢେ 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 କାଢେ।
ରହିଥ ଆଜ୍ଞା।
ଏ କେତେ ଲୋକକୁ ମେଡିସିନ ଦଉଛନ୍ତି ଆଙ୍କେ?
ହଁ, ହେପି ମାଡ଼ିଗଲାନି, ହେପି ମାଡ଼ିଗଲାନି ଆଜ୍ଞା।
ହଁ।
ହଁ, ଏଇଟା ମୋର ପାୱାର ମେଡିସିନ।
High power medicine.
ଏଇଟା ଟିକେ କମ ଭୋଲ୍ଟେଜଟା। ଏଇଟାରେ ଯଦି ଖାଇକିରି ଯଦି ଉଣା ହେଇଗଲା ଭଲ କଥା, ନହେଲେ ତାଠୁ ଆହୁରି ହାଇ ପାୱାର ଦେବି।
ଏଟା କଣ ଜିନିଷଟାରେ?
ଏଇଟା ମୁଢି।
ମୁଢି?
ଆଜ୍ଞା।
ମୁଢି କଣ ହବ?
ମୁଢି ଭାତ ଖାଇକିରି ଯୋଉ ରାତିକି ଶୋଇବାକୁ ଗଲାଠୁ ଆଇରୁ 3 ମୁଠା ଗଣିକିରି ମୁଣ୍ଡରେ ନଗେଇକିରି ଖାଇଦବ, ପାଣି ଟିକେ ପିଇଦବ, ଆଉ ମୁତିବନି। ପୁରା ଦେହଟି ଯାକ ତମର ଯାହା ମୁତ ଥିବ ଡାଇବେଟିସ୍ ଯୋଉ ଦେହରେ ଜମିକିରି ସବୁ ଯାକ ଦେହ ସାରା ଚିଇଁ ଯିବ ମୁଢି ଖାଇଲେ।
ଆୟୁର୍ବେଦିକ ବେଟା।
ଏଇଟା ଆୟୁର୍ବେଦିକଟା, ଚିଇଁ ଯିବ, ଆଉ ମୁତିବନି।
ହରେ।
ଓ।
ଏ ମୂର୍ଖ ପିଲା।
ଓ।
ତୁ ମୁଢି ଖାଇବା କଥା ମତେ କହୁଛୁ ଯେ, ତୁ ତ ଜାଣିଛୁ ଆମେ ନାଟୁଆ ଲୋକ, ଯଦି ମୁଢି ଖାଇବା କଫ ଭିଡି ଦବ।
ହଁ। ହଁ, ଗୀତ ଗାଇପାରିବନି।
ହଁ, ଜାଣିଛୁ ତ।
ସତ କଥା ଏକା। ହଁ ଆଜ୍ଞା, ମାୟା ବୋଉ ମତେ ଏ କାମଟା ଶିଖେଇ ନଥିଲା, ସବୁ ଯାହା ଶିଖେଇଥିଲା। ହେଲେ କଳାରତ୍ନ ଆଜ୍ଞା ଗାୟକ ଆମର ଯଦି ଗାଇବାଟା ସୁନ୍ଦର ହଉନଥିବ, ତାହେଲେ କୋ ଦର୍ଶକ ଆମେ ଟିକେ ଭଲ ପାଇବେ?
ହଁ।
ତାପରେ ତୁ ଯୋଉ ଗାଉଛୁ, ଲୋକ ଚାପ ଗଡେଇକିରି ଶୁଣୁଛନ୍ତି ହେଲେ।
ହଁ।
ବୁଝିଲୁ? ଗୋଟେ କାମ କରେ।
କଣ?
ଆଉ ଗୋଟେ 5 ଟଙ୍କା ଧରିକିରି ଯା, ତୋ ହାତରୁ ତୁ ସେ ପଇସା ଖର୍ଚ୍ଚ, ମୋଟେ 5 ଟଙ୍କା ଖର୍ଚ୍ଚ ହବ।
5 ଟଙ୍କା?
ଆଉ ମୁଁ ଏ 5 ଟଙ୍କା ଖର୍ଚ୍ଚ କରିବା ପିଲା ନାହିଁ।
ଏ।
ଭାଇଆ।
ଏଇଟା ମୋର ଗ୍ୟାରେଣ୍ଟି ଅଛି, ଆଉ କେବେ ମୁଁ ତୁ ନୁହଁ।
ଏ 10 ଟଙ୍କା ଖର୍ଚ୍ଚ କରିବି।
ତୁମି ତାର ହାତ ଫିଟାଟା।
ତୁ ଜାଣିନୁ?
ଆଁ?
ହଁ?
ଦବୁ?
10 ଟଙ୍କା ଦେବି।
ଡଉରିଆଟା କିରେ?
ହେ, ଡହୁରିଆ ନାଇଁ ଲୋ ନାନୀ।
ମଇଲମଟା।
ହେ, ମଇଲମଟା ନାଇଁ, ସିରାପଟା ସେଇଟା।
ଡ୍ରପଟା।
Drop drop.
Homeopathy ବୋଧେ।
କଣ ଡ୍ରପଟା? ତୁ 10 ଟଙ୍କା ନେବୁ ତ?
ମୁଁ ନେବିନି।
ହଁ।
ତମେ ଯ, ମୁଁ ଔଷଧ ଯୋଉ ଡକ୍ଟର ମାନେ ଲେଖିକି ଦଉଛନ୍ତି ମେଡିସିନ ଆଣ, ମୁଁ ଅମ ଟାଇମରେ ସମ ଟାଇମରେ ଖାଇବ ବୋଲି କହୁଛନ୍ତି।
ହଁ।
ସେ ଟାଇମଟା ମୁଁ ତମେ ଦେଇ ଖାଲି।
ଭଲ ହେଲା ପରେ, ଏଇଠି ଭଲ ହେଲା ପରେ ତମେ ଯାହା ଚିନ୍ତା କରିକିରି ମନ୍ଦିରକୁ ଦକ୍ଷିଣା ଦବ, ବାୟା ପାଇଁ କଣ ଗୋଟେ ସୁନା ମୁଦ୍ରି କଣ ଗୋଟେ ଦବ, ଭଲ ହେଲା ଦବ।
ହଁ, କାଇଁ କଣ?
ସୁନା ମୁଦିରେ ଦବ। ଆମର ଯୋଉ ପାର୍ଟିର ଆଇନନ୍ତି ଡାଳ ଖାଇ ମହାବୁଟେ, ତୋର ଭଲ ଧାନ ହବ, ମୁଁ ସପନରେ ଦେଖିଦେଲିନି, ଗୋଟେ ବୋଦାଟେ ମାରୁ।
ହଁ?
ସମସ୍ତେ ଖାଇବାକୁ ଦଉ, ତୁ ନମ୍ବା ହାତିଆଟା ନା।
କହ କଣ?
5 ଟଙ୍କା ଧରିଯିବୁ ଏ ଦୋକାନକୁ।
ଏ ଦୋକାନରେ?
ଏଇଠି ମିଳିବ।
ମେଡିସିନଟା?
ହେ, ଏଇଠି ମିଳିବ।
ମିଳିବ?
ହଁ, ମେଡିସିନ ଦୋକାନକୁ ଯାଉନୁ, ଏଇଠି ମିଳିବ।
କଣ ନାଁଟା କଣ?
ଏ ଦୋକାନ ବାଲାକୁ ଯାଇକିରି ଗୋଟେ 5 ଟଙ୍କାଟେ ଦେଇପକୁ।
ହଁ।
କହୁ ଆଜ୍ଞା ଗୋଟେ ଫେବିକୁଇକ୍ ଗୋଟେ ଦିଅ।
ସେଟା କଣ ଗରମ ପାଣିରେ ପକେଇ ପିଇବି?
ହଁ, ଭାକୁଡ଼ା ପିଲା ଶଳା ମରଜୁ ରେ।
ହଁ?
କହୁଛି ଗରମ ପାଣିରେ ପକେଇକିରି ପିଇବି, ପିଇବୁନୁ, ପାଟି ଅଠା ହେଇଯିବ।
ଆଉ?
ସେ 5 ଟଙ୍କା ଦେଇକିରି ଫେବିକୁଇକ୍ ଗୋଟେ ଧରିକିରି ଆଇବ। ତମେ ଖାଉଛ କେତେଟା ବେଳୁ ରାତି?
ରାତି 9ଟା 10ଟା ହେଇଯାଉଛି।
10ଟା ବୋଲ।
ହଁ।
ଶୋଇଲା ବେଳୁ 11ଟା ହେଇଯାଇଥିବ।
ହଁ।
ଶୋଇଲା ବେଳୁ ତମେ କୋଉ ବାବାଜରେ କେମିତି ଶୋଉଛ, କେମିତି ଷ୍ଟାଇଲରେ ଶୋଉଛ ମୁଁ ଜାଣିନି ନା।
ହଁ।
ସେ ମେଡିସିନଟା ଧରିକିରି ଯିବ, ଅଗୁଟାକୁ ଛିଡେଇ ଦବ, ଏମିତି ଚିତି ହେଇକିରି ଶୋଇପଡିବ। ଶୋଇକିରି ତମର ଯୋଉ ମୁତିଆ ରାସ୍ତାଟା ନାହିଁ, ସେ ରାସ୍ତାଟାରେ ଦି ଟୋପା ପକେଇ ଦବ, ବିଞ୍ଚଣାଟା ଧରିଥିବ, ମାଗିନା କହ ଟିକେ ବିଞ୍ଚି ଦେଇ, ଆଉ କେବେ ମୁତିବନି, ବୁଲି ବୁଲି ପଳେଇବ।
ହରେ।
ହଁ, ଭଲ ହେଇଯାଉଛି, ଗ୍ୟାରେଣ୍ଟି ଅଛି ମୋର ଏଇଟା।
ଏଇ, ଏମିତିକା ଔଷଧ କେବେ କାହାକୁ କୋଉଠି ତୁ ଦେଇଛୁ?
ହଉ। ଗଞ୍ଜା ଓଡିଆ ଢାମଣା ସାହିରେ 7 ଲୋକ ଭଲ ହେଇଗଲେଣି, ଫୁଲି ଗଲେଣି।
ହଁ?
ହଁ।
ହରେ ମୂର୍ଖ ପିଲା, ତାକେ ତତେ ଏବେ ଖୋଜୁଥିଲେ।
ହଉ। ହଁ, ମତେ ଖୋଜୁଥିଲେ।
ହଁ।
ପଇସା ଆଣିନଥିଲି, ଆର ବର୍ଷ ଆମର ସିରିଏଲ ନାଟ ଯାଇଥିଲା ତ ମ୍ୟାନେଜର ମତେ ଗାଡ଼ିରେ ଧରି ପଳା। ଏବେ ପଇସା ଦେବାକୁ ଖୋଜୁଥିଲେ, ତାଙ୍କ ଗାଁ ପାଖକୁ ଆଇଛି ହେଲି।
ହରେ, ତୁ ବୋପା କାଳେ କୋଉ ଡକ୍ଟର କାମ କରୁଛୁ ନା?
ହଁ।
ହଁ?
କଣ ହେଲା?
ତାଙ୍କୁ ଏମିତିକା ଔଷଧ ଦେଇଛୁ ଯେ ତାଙ୍କେ ଅପରେସନ ହେବା ପାଇଁ ବିଶାଖାପାଟଣା ଜଏନ୍ ହେଲେଣି, ତତେ ଠେଙ୍ଗା ଧରି ଖୋଜୁଛନ୍ତି।
ହଁ। ଠେଙ୍ଗା ଧରି?
ହଁ।
ଆମର ମୁଁ ଯାହାକୁ ଔଷଧ ଦଉଛି ସେ ତ ଭଲ ହେଇଯାଉଛି, ଠେଙ୍ଗା ଧରି ମତେ କିଏ ଖୋଜୁଛନ୍ତି?
ତାଙ୍କେ ବିଶାଖାପଟଣା ଜଇଲେଣି ଅପରେସନ ହେବା ପାଇଁ, ତତେ ବାଡେଇବା ପାଇଁ ଖୋଜୁଥିଲେ ଲୋକ। ଇଏ ପୁଅ ଭଲ ଔଷଧ ଦଉଛି।
ମାତ୍ର ମୋର ଗ୍ୟାରେଣ୍ଟି ଔଷଧ ଭଲ ହେଇଯାଉଛି।
ଏ ତୁମ ଭାଇ ଏଇ କାମଟି କଣ ଭଲ କରିଥିଲା?
ହ୍ୟାଲୋ
କଣ କରିଥିଲା?
ସଞ୍ଜ ନାହିଁ, ସକାଳ ନାହିଁ, ଖରା ନାହିଁ, ବର୍ଷା ନାହିଁ, ଯେତେବେଳେ ଦେଖିବ ସେହି ନାରୀ ମେଳରେ।
ହଁ, କଣ ହେଇଗଲା କି? ନାରୀ ମାନେ ରହିଲା ତ କଣ ହେଇଗଲା କି?
ନାରୀ।
ହଁ, ନାରୀ ମେଳରେ ରହିଗଲେ ତ ଭାଇ କଣଟା ହେଇଗଲା ଆଜ୍ଞା?
ହଁ, ଦିନଟା ବୁହାଶୁଣି ପିଲା ଯାକ ହେଇକିରି ଉଲଗ୍ନ ହେଇକିରି ପାଣିରେ ସଦାବେଳେ ଗାଧଉଥିଲେ।
କଣ ହେଇଗଲା? ହଁ ହଁ, ନଙ୍ଗଳା ହେଇକିରି ଗାଧଉଥିଲେ ତାଙ୍କେ ତ ଥଣ୍ଡା ବୁଢା ହେଇକିରି ଗାଧଉଥିଲେ। ଏଇଟା ମାତ୍ର ମୁଁ ଅର୍ଜୁନର ପଟରେ, ତାଙ୍କେ ମାଇ ପିଲା ଯାକ ନଦୀରେ ଥଣ୍ଡା ବୁଢା ହେଇକିରି ଗାଧଉଥିଲେ।
ହଁ,
ତୋ ଭାଇର କଣ କୁଣ୍ଡେଇ ନାଗୁଥିଲା କି ତାଙ୍କର ଦେଖୁଥିଲା ଯାଇକିରି ଫଟୋ?
ଏଇ ଲୁଗା ଯାକ ଚୋରି କରି ନେଇଗଲି।
ହଁ,
ନାଇଁ ରେ, ସେଇଟା କେତେ ଲୋକ ଦେଖୁଥିଲେ ଜାଣିଛ କି ନାଇଁ?
କିଏ କିଏ?
ଆକାଶରେ କିଏ ଅଛନ୍ତି?
ଆକାଶରେ ଗାଣ୍ଡିକଣା ସୂର୍ଯ୍ୟ, ହଁ, ପାଣିରେ ଜଳ ଦେବତା ବରୁଣ।
ଆଉ ପାଣିରେ? ହଁ, ସମସ୍ତେ ଦେଖୁଥିଲେ କି ନାଇଁ ଉଲଗ୍ନ ହେଇକିରି ଗାଧେଇବାର କେତେ ଦୋଷ ଲାଗୁଥିଲା।
ହଁ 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 ହଁ।
ସେଥିପାଇଁ ତାଙ୍କୁ ଶିକ୍ଷା ଦେବା ପାଇଁ ମୋ ଭାଇ ସେମିତି କରିଥିଲେ।
କଣ କହୁଛୁ?
ହଁ,
ଶିକ୍ଷା ଦେବା ପାଇଁ କରୁଥିଲେ ନା ତୋ ଭାଇ ତାଙ୍କର ଫଟୋ ଉଠଉଥିଲା?
ନାଇଁ ରେ, ଫଟୋ ଉଠଉନଥିଲେ।
ଫଟୋ ଉଠଉନଥିଲା କି?
ଜଳ ଭିତରେ କେତେ ଜନ୍ତୁ ଥିବେ, ଜୋକ ମୋକ ସବୁ ଥିବେ, ସାପ କାଛ।
ହଁ,
ଏ ତୁମ ଭାଇ ଏସବୁ ଯାହା କଲା କଲା, ଗୋପପୁରରେ ଗୋପ ନୀଳାରେ ବାଲ୍ୟ ନୀଳାରେ ଚାଲିଗଲା।
ହଁ,
ଯେତେବେଳେ ଟିକେ ଜାଣିବାର ହେଲା କଣ କରିଛି ଜାଣିଛୁ?
କଣ କରିଛି?
ପାଇପ ମୂଳକୁ ଧାଇଁଗଲା ତୋ ଭାଇ।
ହଁ ରେ, ମଥୁରାକୁ ଗଲା ଧନୁକୁ ଭାଙ୍ଗିଲା ମାମୁ ମାରି
ହଁ, ମାମୁଁ ମାଇ ମାଇ କଲା ରାଣ୍ଡ, ମଥୁରାକୁ ଗଲା ଧନକୁ ଭାଙ୍ଗିଲା, ମାମୁଁ ମାରି ମାଇ କଲା ରାଣ୍ଡ।
ତୋ ଭାଇ ବା।
ହଁ ବା।
ମଥୁରାକୁ ଗଲା ଧନକୁ ଭାଙ୍ଗିଲା, ମାମୁଁ ମାରି ମାଇ କଲା ରାଣ୍ଡ। ମଥୁରାକୁ ଗଲା ଧନକୁ ଭାଙ୍ଗିଲା, ମାମୁଁ ମାରି ମାଇ କଲା ରାଣ୍ଡ।
ହଇ ସନ୍ତୋଷ ହେ ଜଗଦୀଶ ତୁମ୍ଭ ପଦ ପାତେ ପାତି ମୁଣ୍ଡ।
ବଡ ନଟ ଗୁଡ ସେ ନନ୍ଦର କାଟ, ନାମ ତାହାର କାଳିଆ ଷଣ୍ଢ।
ଭଉଣୀ
ହ୍ୟାଲୋ,
ତୁ ତ ୟାଙ୍କ ଭାଇ କେଡ଼େ କେଡ଼େ କାଣ୍ଡ କରିଛି କହିଲେ ନ ସରି।
ଆଜ୍ଞା,
କଣ କରିଛି?
ହଇ ଗୋ ମା, ଏହିପରି ତମ ଭାଇ ବଡ଼ ଶ୍ରୀକୃଷ୍ଣ ନଟକୁଟିଆ ଆଉ ଫଲେ ହଉଛୁ କେତେ ଲୋ?
ଆଁ ହଁ,
ଯା, ସେ ଫଳ ରଖିବେନି, ତମ ଘରକୁ ଧରି ଚାଲିଯାଅ, ଚାଲିଯାଅ, ଯା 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 ଯା।
କଣ
ଯିବା ହରି।
ତମ ଭାଇ ଶ୍ରୀକୃଷ୍ଣ ଏମିତି ନଟକୁଟିଆ, ସେ ଫଳ ରଖିବା ପାଇଁ ଅର୍ଜୁନ ନାସ୍ତି କରୁଛନ୍ତି।
ହଁ ପ୍ରତିହାର,
ହଁ,
ତମେ ଜାଣିଛ?
ଆରେ ଆମ ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ ତୁମେ ଜାଣିଛ କିମ୍ବା କହିପାରିବ?
ସାଗର
ମୁଁ ଆଉ ଥରେ କହିବି, କେତେ ନଟକୁଟ ଜାଣେ, କେତେ ନଟକୁଟ ଜାଣେ କଳା କହ୍ନାଇ ଯା, କେତେ ନଟକୁଟ ଜାଣେ।
ଆଉ
କଳା କହ୍ନାଇ ଲୋ କେତେ ନଟ କୁଟ ଜାଣେ।
ସତୀବ୍ରତ ଛଡ଼ାଇଲେ, ସତୀବ୍ରତ ଛଡ଼ାଇଲେ ବାଙ୍କେ ଅନାଇ।
ରାଧେ।
ଏ ମାଏ, ତମ ଭାଇ ଶ୍ରୀକୃଷ୍ଣ ବା
ହଁ
ହଁ ବା,
ହଁ ବା,
କଣ କରିଥିଲେ ଜାଣିଛ?
କଣ କରିଥିଲେ?
ଦେଖ, ଦିନେ କହିଲେ ଶବରୀ ବିକି ଗଲେ ଶୁଆ ସାରି।
ଶୁଆ ନବ ଶୁଆ, ସାରି ନବ ସାରି।
ଦିନେ କହିଲେ ଶବରୀ ଏ ବିକି ଗଲେ ଶୁଆ ସାରି, ରାଧାଙ୍କୁ ଦେଇ ଆସିଲେ, ରାଧାଙ୍କୁ ଦେଇ ଆସିଲେ ମୂଲ ନ କରି ଯା, କେତେ ନଟ କୁଟ
ହଁ,
ଜାଣେ
କଳା କହ୍ନାଇ ଯା କେତେ।
ନଟ କୁଟ ଜାଣେ।
ତାଙ୍କୁ ଶୁଆ ଶାରୀ ଗୋଟିଏ ଦେଇ ପଳେଇ ଆସିଲେ ଗୋ।
ଆଚ୍ଛା।
ଆଉ ଦିନକରେ କଣ ଜାଣିଛ? ଦେଖ, ଦିନେ କହିଲେ ମାଲ୍ୟାଣୀ ଫୁଲ ବିକି ଗଲେ ପୁଣି। ଶ୍ରୀକୃଷ୍ଣ ଦିନେ କହିଲେ ମାଲ୍ୟାଣୀ ଏ ଫୁଲ ବିକି ଗଲେ ପୁଣି। ରାଧା ଗଳେ ଫୁଲ ହାର,
ରାଧା ଗଳେ ଫୁଲ ହାର।
ଭାଇ ଗୋ କେତେ ନଟ କୁଟ ଜାଣି।
ଭାଇ କେତେ ନଟ କୁଟ ଜାଣି।
ରାଧେ।
ଏ ମାଏ, ଆଉ ଦିନେ ଶ୍ରୀକୃଷ୍ଣ କଣ କଲେ ଜାଣିଛ ନା? ମାଲ୍ୟାଣୀ ବେଶରେ ଯାଇ ରାଧାଙ୍କ ଗଳାରେ ଫୁଲର ହାରଟିଏ ପିନ୍ଧେଇ ଦେଇ ପଳେଇ ଆସିଲେ ଗୋ ମା। ଏମିତି ବିଭିନ୍ନ ପ୍ରକାର ବେଶ ଧାରଣ କରି ଗଲେ, କହିଲେ ବହୁ ସମୟ ପଳେଇବ, ଶେଷରେ କଣ କଲେ ଜାଣିଛ?
ସରିବନି। କଣ କଲେ?